କେଉଁ ପଞ୍ଚାୟତ ଆପଣ ଟିକେ କହିବେ?
ତରଦ ପଞ୍ଚାୟତ।
କ'ଣ କେମିତି ଆପଣଙ୍କ ପଞ୍ଚାୟତରେ ମତଦାନ କାର୍ଯ୍ୟକ୍ରମ ଚାଲିଛି?
ଭଲ ମତଦାନ ହେଉଛି। ଲୋକମାନେ ବହୁତ ଆଗ୍ରହ ସହ ଆସି ଏଠି ଭୋଟ ଦେଉଛନ୍ତି। ଆଗଥର ଅପେକ୍ଷା ଏଥରକ ବହୁତ ଶାନ୍ତି ସହିତ ଆମ ଭୋଟ ହେଉଛି। ଏଥର ଏକତରଫା ଭୋଟ।
କେତେ ପ୍ରତିଶତ ଲୋକ ଆସି ଆପଣଙ୍କ ଏଠି ଭୋଟ ଦେଇସାରିଲେଣି?
ତଥାପି ଆପଣଙ୍କର 50% ଲୋକ ଆସି ଭୋଟ ଦେଇସାରିଲେଣି।
ଯେହେତୁ ଖରା ବହୁତ ହେଉଛି, ଗୁଳୁଗୁଳି ମଧ୍ୟ ହେଉଛି, ଲୋକମାନଙ୍କ ପାଇଁ କ'ଣ ଆପଣଙ୍କର ସୁବିଧା ରହିଛି?
ଲୋକମାନଙ୍କ ପାଇଁ ଆମର ଭିତରେ ବଡ଼ ହଲ୍ ଅଛି। ଲୋକମାନେ ରହିବା ମାନେ ଠିଆ ହେବା ପାଇଁ ଭଲ ସୁବିଧା ଅଛି। ବାହାରେ ଆମର ଏଠି ଥଣ୍ଡା ପାଣି ଦିଆହେଉଛି ଆଉ ORS ପାଣି ବି ଭିତରେ ଆମର ଯେଉଁ ଆଶା ଦିଦି, ଅଙ୍ଗନବାଡ଼ି ଦିଦିମାନେ ଅଛନ୍ତି, ସେମାନେ ବି ସେଠି ORS ପାଣି ଦେଉଛନ୍ତି।
ଆମେ ପୂର୍ବଥର ମଧ୍ୟ ଆମେ ଆସିଥିଲୁ ଗ୍ରାମ ବୁଲିବା ପାଇଁ। ଆମେ ଦେଖିଥିଲୁ ଯେ ବହୁତ ବୃଦ୍ଧ ଏବଂ ବୟସ୍କ ଲୋକ ଅଛନ୍ତି। ତାଙ୍କ ପାଇଁ କ'ଣ ଆପଣ ସୁବିଧା କରିଛନ୍ତି?
ଯେଉଁମାନେ ଆସିପାରୁନାହାନ୍ତି, ସେମାନଙ୍କ ପାଇଁ ଆମର ହ୍ୱିଲ୍ ଚେୟାର ବ୍ୟବସ୍ଥା ହେଇଛି। ଆଉ ମାନେ ଯେଉଁମାନେ ଆସିପାରୁଛନ୍ତି, ସେମାନଙ୍କ ପାଇଁ ଆମର ଅଟୋର ବ୍ୟବସ୍ଥା ହେଇଛି, ବାଇକ୍ର ବ୍ୟବସ୍ଥା ହେଇଛି।
ଧନ୍ୟବାଦ ଭାଇ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସୁଧାଂଶୁ ଶେଖର ରାଉତ। ଘର ଆମର ଏଇ କୋଟିଲ ଗ୍ରାମର।
ଗ୍ରାମ ପଞ୍ଚାୟତ ନାଁଟା ଟିକେ କୁହନ୍ତୁ।
ଓରତି।
କ'ଣ କହିବେ, ଆପଣଙ୍କର ଏଠି କେମିତି କ'ଣ ଲୋକମାନେ ଆସୁଛନ୍ତି ଏବଂ ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି?
ଦେଖନ୍ତୁ, ଆମର ପ୍ରଥମରୁ ଏଠି ଯେତେବେଳେ ଭୋଟ ହୁଏ, ଯେକୌଣସି ଇଲେକ୍ସନ୍ ଆମର ହଉ, ଏଠି ଶାନ୍ତି ଶୃଙ୍ଖଳା ସହିତ ଆମର ଇଲେକ୍ସନ୍ କରାଯାଏ। ଆଉ ଆମର ଏଠି ଲୋକ ବି ସିଷ୍ଟମେଟିକ୍ରେ ସବୁ ଭୋଟ ଦିଅନ୍ତି। ଆମେ ତାଙ୍କ ପାଇଁ ସବୁ କିଛି ବ୍ୟବସ୍ଥା ବି ଏଠି କରିଛୁ। ଯେଉଁମାନେ ଆମର ଆକ୍ଟିଭ ଭଲେଣ୍ଟିୟର ଅଛନ୍ତି ବି, ସବୁ ବ୍ୟବସ୍ଥା ଲୋକମାନଙ୍କୁ କରାହେଇଛି। ଭୋଟ ଏକଦମ ଶୃଙ୍ଖଳାର ସହିତ ଚାଲିଛି। ପୋଲିଂ ବି
କେତେ ପ୍ରତିଶତ ଭୋଟ ଆପଣଙ୍କ ଏଠି ହେଲାଣି?
ଆମର ଏଠି ବର୍ତ୍ତମାନ ସୁଦ୍ଧା 70% ହେଇଗଲାଣି। ଆଉ ଯେଉଁ 30% ରହିଲା, ସେ ବି ବହୁତ ଜଲ୍ଦି ଆମର କମ୍ପ୍ଲିଟ୍ ହେଇଯିବ।
ଯେହେତୁ ଖରା ବହୁତ ହେଉଛି ଏବଂ ଗୁଳୁଗୁଳି ମଧ୍ୟ ହେଉଛି, ଆପଣଙ୍କ ଏଠି କ'ଣ ସବୁ ଲୋକମାନଙ୍କ ପାଇଁ ସୁବିଧା ରଖିଛନ୍ତି?
ଖରା ପାଇଁ ଆମେ ତ ଏଠି ଟେଣ୍ଟର ବ୍ୟବସ୍ଥା କରିଛୁ, ପାଲର ବ୍ୟବସ୍ଥା କରିଛୁ, ତା ପାଇଁ ଥଣ୍ଡା ପାଣିର ବି ବ୍ୟବସ୍ଥା କରିଛୁ। ଭିତରେ ଯେଉଁ ଏଜେଣ୍ଟ ଫେଜେଣ୍ଟ, ତାଙ୍କ ପାଇଁ ଆମେ ମଧ୍ୟ ଫ୍ୟାନ୍ର ବ୍ୟବସ୍ଥା କରିଛୁ। ଆଉ ଗୁଳୁଗୁଳି ତ ଅସହ୍ୟ ଗୁଳୁଗୁଳି ହେଉଛି 5-7 ଦିନ ହେଲା, ତା ପାଇଁ ତ କିଛି ପ୍ରତିକାର କରିହେବନି। ଯାହା ସମ୍ଭବ ହେଇପାରିଛି ଆମେ ବ୍ୟବସ୍ଥା କରିଛୁ।
ଆମେ ଦେଖିଥିଲୁ ମଧ୍ୟ ପୂର୍ବରୁ ଆମେ ଗ୍ରାମ ପରିକ୍ରମା କରୁଥିଲୁ, ଲୋକଙ୍କ ଗ୍ରାମରେ ବହୁତ ବୃଦ୍ଧ ଏବଂ ବୟସ୍କ ଲୋକ ଅଛନ୍ତି। ସେମାନଙ୍କ ପାଇଁ କିଛି ସୁବିଧା କରାଯାଇଛି କି?
ସେମାନଙ୍କ ପାଇଁ ଆମେ ଗାଡ଼ିର ବ୍ୟବସ୍ଥା ବି କରିଛୁ। କେମିତି ଆସିପାରିବେ ଲୋକ ଦୂରରୁ, ମାନେ ଦୂରରୁ ଯେଉଁମାନେ ରହିଲେ, ଟ୍ରାନ୍ସପୋର୍ଟିଂ କରିବା ପାଇଁ ଆମେ ଗାଡ଼ିର ସୁବିଧା କରୁଛୁ। ତା ପାଇଁ ଭଲେଣ୍ଟିୟର ବି ରଖିଛୁ, ଯେଉଁମାନେ କି ଆଣିକି ଲୋକଙ୍କୁ ମତଦାନ କରେଇ ନେଇ ଘରେ ଛାଡ଼ିପାରିବେ।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ଅଜିତ ନାୟକ, କେରିଲୋ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି।
କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ କେମିତି କ'ଣ ନିର୍ବାଚନ ମାହୋଲ ଅଛି ଏବଂ ଲୋକମାନେ କେମିତି କ'ଣ ଆସି ମତଦାନ ସାବ୍ୟସ୍ତ କରୁଛନ୍ତି?
ପୁରା ଆନନ୍ଦରେ ଆଉ ଖୁସିରେ ମତଦାନ କରୁଛନ୍ତି। ଆଉ ଟୋଟାଲ ଉପରେ ଆମେ ତାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଆମର ପାଲ ପଡ଼ିଛି, ସେମାନେ ଚାହିଁଲେ ରହିବା ପାଇଁ ଫ୍ୟାନ୍ ବି ଲାଗିଛି, ଆଉ ପାଣି ବ୍ୟବସ୍ଥା ଅଛି, ଆଉ ସବୁ ପ୍ରକାର ସେ କିଛି ଅସୁବିଧା ନାହିଁ। ଯେମିତି ଲୋକ ଖୁସିରେ ଆସି ମତ ସାବ୍ୟସ୍ତ କରିପାରିବ। ଆଉ ଆମର ସାଇକେଲ ଅଛି, ରେସିଂ ସାଇକେଲ ବି ଅଛି, ମାନେ ଯେଉଁମାନେ ବୃଦ୍ଧମାନଙ୍କୁ ଆସି ବସିକି ସେମାନେ ଯିବା ଆସିବା କରିବା ପାଇଁ କିଛି ଅସୁବିଧା ନାହିଁ, ଭଲ ଅଛି।
କେତେ ପ୍ରତିଶତ ଲୋକ ଆସି ଆପଣଙ୍କ ଏଠି ଭୋଟ ଦେଇସାରିଲେଣି?
ଏବେ ସୁଦ୍ଧା ଆମର 50% ଦେଇସାରିଲେଣି।
ପ୍ରତି 5 ବର୍ଷରେ ଥରେ ଇଲେକ୍ସନ୍ ଆସୁଛି। ଏଥର ଯେଉଁ ଇଲେକ୍ସନ୍ ହେଇଛି, କେମିତି କ'ଣ ଲାଗୁଛି, କ'ଣ ରହିବ ମାହୋଲଟା?
ପୁରା ଡବଲ ଶଙ୍ଖ ମାହୋଲ।
ଡବଲ ଶଙ୍ଖ ମାହୋଲ। ଧନ୍ୟବାଦ ସାର୍। ଆପଣଙ୍କ ପରିଚୟଟା ଦିଅନ୍ତୁ।
ହେମନ୍ତ କୁମାର ଦଳାଇ, କେରିଲୋ ଗ୍ରାମ ପଞ୍ଚାୟତ, 1 ନମ୍ବର ୱାର୍ଡ଼।
କ'ଣ କେମିତି ଆପଣଙ୍କର ଏଠି ଲୋକମାନେ ଆସୁଛନ୍ତି ଏବଂ ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି, ଏନେ କ'ଣ କହିବେ?
ଭଲ ଚାଲିଛି ଆମର ଏଠି ମତଦାନ, କିଛି ଅସୁବିଧା ନାହିଁ।
କେତେ ପ୍ରତିଶତ ଲୋକ ଆସି ଆପଣଙ୍କ ଏଠି ଭୋଟ ଦେଇସାରିଲେଣି?
ଏଠି ଦେଇସାରିଲେଣି, 60ରୁ 70% ଦେଇସାରିଲେଣି।
ଆଜ୍ଞା, ଆମର ଯେହେତୁ ଖରା ଦିନ, ଲୋକମାନଙ୍କ ପାଇଁ କ'ଣ ଆପଣ ସୁବିଧା କରିଛନ୍ତି?
ହଁ, ସବୁ ସୁବିଧା ଅଛି। ଫ୍ୟାନ୍ ଲାଗିଛି, ପାଣି ଫାଣି ସୁବିଧା ଅଛି, ଥଣ୍ଡା ଅଛି, ଆଇସ୍କ୍ରିମ୍ ଦିଆହେଉଛି, ସବୁ ସୁବିଧା ଅଛି।
ଆମେ ମଧ୍ୟ ପୂର୍ବରୁ ଦେଖିଥିଲୁ ଯେ ଆପଣଙ୍କର ଗ୍ରାମରେ ବହୁତ ବୃଦ୍ଧା ଏବଂ ବୟସ୍କ ଲୋକ ଅଛନ୍ତି। ସେମାନଙ୍କ ପାଇଁ ଆପଣ କ'ଣ ସବୁ ସୁବିଧା କରିଛନ୍ତି?
ତାଙ୍କ ପାଇଁ ହ୍ୱିଲ୍ ଚେୟାର, ଗାଡ଼ି ସବୁ ଅଛି ସୁବିଧା।
ଅଛି ଆଜ୍ଞା, ଧନ୍ୟବାଦ।